ଘର ପାଖରେ ନେଉଳ ଦେଖୁଛନ୍ତି କି? ଶୁଭ ନା ଅଶୁଭ, ଆସନ୍ତୁ ଜାଣିବା। ଆଖପାଖରେ ନେଉଳ ଦେଖୁଛନ୍ତି କି? ଯଦି ହଁ, ତେବେ ବାସ୍ତୁ ଅନୁସାରେ ଏହା ଶୁଭ କି ଅଶୁଭ, ଆସନ୍ତୁ ଜାଣିବା। ମଣିଷ ସର୍ବଦା ବିଭିନ୍ନ ପ୍ରାଣୀମାନଙ୍କରେ ଈଶ୍ୱରଙ୍କ ଶକ୍ତି କଳ୍ପନା କରିଆସୁଛି। ପଶୁମାନଙ୍କୁ ପ୍ରାୟତଃ ଦେବତା ଓ ଦେବୀଙ୍କ ବାହନ ଭାବରେ କଳ୍ପନା କରାଯାଏ। ଏହି ପଶୁମାନଙ୍କୁ କିଛି ଦେବତାଙ୍କର ପ୍ରିୟ ବୋଲି ବିବେଚନା କରାଯାଏ। ସେଥିପାଇଁ ସେମାନେ ଶୁଭ ଅଟନ୍ତି। ଲୋକମାନେ ସେମାନଙ୍କୁ ଶୁଭଙ୍କର ପ୍ରତୀକ ଭାବରେ ବିବେଚନା କରନ୍ତି। ଏପରି ଗୋଟିଏ ପ୍ରାଣୀ ହେଉଛି ନେଉଳ। ନେଉଳକୁ ଦେଖିଲେ ସାପ ଆଖପାଖରେ ଦେଖାଯାଆନ୍ତିନି ବୋଲି କୁହାଯାଏ। ସାପ ଏବଂ ନେଉଳ ପରସ୍ପରର ଶତ୍ରୁ, କିନ୍ତୁ ଭାରତୀୟ ଲୋକକଥା ଅନୁସାରେ ନେଉଳ ବହୁତ ଶୁଭ ବୋଲି ଚିହ୍ନିତ ହୋଇଥାଏ। ବିଶ୍ୱାସ କରାଯାଏ ଯେ ନେଉଳ ଦେବୀ ଲକ୍ଷ୍ମୀଙ୍କର ପ୍ରିୟ ଅଟେ। ନେଉଳ ଦର୍ଶନ ଶୁଭଫଳ ଆଣିଥାଏ। ନେଉଳ ଗୁପ୍ତ ଭଣ୍ଡାର ବାବଦରେ ସୂଚନା ଦେଇଥାଏ। ଏହାର ଅର୍ଥ ହେଉଛି, ଏହି ଛୋଟ ପଶୁକୁ ଦେଖି ଲୋକଙ୍କ ଆର୍ଥିକ ଭାଗ୍ୟ ଖୋଲି ଯାଇଥାଏ। ଏପରି ଅନେକ ବିଶ୍ୱାସ ଅଛି। ଏହି ଛୋଟ ଜୀବ ବହୁତ ଚତୁର ଏବଂ ବୁଦ୍ଧିମାନ, କିନ୍ତୁ ଅନେକ ଲୋକ ଜାଣନ୍ତି ନାହିଁ ଯେ ଏହା ଲୋକମାନଙ୍କ ପାଇଁ ଶୁଭଫଳ ଆଣିପାରେ। ବିଶ୍ୱାସ କରାଯାଏ ଯେ ଯଦି ଏହି ପ୍ରାଣୀ ସକାଳେ ଦେଖାଯାଏ, ତେବେ ଦିନଟି ଭଲରେ ଚାଲିଯାଏ, ଆର୍ଥିକ ଲାଭ ମିଳିଥାଏ ଓ ଦେବୀ ଲକ୍ଷ୍ମୀଙ୍କ ଆଶୀର୍ବାଦ ପ୍ରାପ୍ତ ହୋଇଥାଏ। ଏଥିପାଇଁ ଏକ ପଦ୍ଧତି ମଧ୍ୟ ବର୍ଣ୍ଣନା କରାଯାଇଛି। ସାଧାରଣତଃ ବିଶ୍ୱାସ କରାଯାଏ ଯେ ଯଦି ଏକ ନବଜାତ ଶିଶୁ ଶୋଇଥିବାର ଦେଖାଯାଏ, ତେବେ ଦିନଟି ଶୁଭ। ଆର୍ଥିକ ସମୃଦ୍ଧତା ପାଇଁ ଅନେକ ପଦକ୍ଷେପ ଆପଣାଇଥାନ୍ତି। ସେହିପରି ନେଉଳର ଏକ ଛୋଟ ସୁନ୍ଦର ପ୍ରତିମାକୁ ଘରେ ରଖିବା ପାଇଁ କୁହାଯାଇଥାଏ। ଏହାକୁ ଏପରି ସ୍ଥାନରେ ରଖିବା ଉଚିତ, ଯେଉଁଠାରୁ ପ୍ରତିଦିନ ସକାଳେ ଉଠିବା ପରେ ଆପଣ ଦେଖିପାରିବେ। ସେତେବେଳେ ହିଁ ଆପଣଙ୍କୁ ଦେବୀ ଲକ୍ଷ୍ମୀଙ୍କ ଆଶୀର୍ବାଦ ମିଳିଥାଏ। ଦିନଟି ଭଲ ହେବ, ଆର୍ଥିକ ଲାଭ ପାଇବେ। ଏହି ସୂଚନା ସାଧାରଣ ସୂଚନା ଉପରେ ଆଧାରିତ। ଦୁର୍ଗା ଏସ୍ ଟିଭି ନ୍ୟୁଜ୍ ଏହାକୁ ନିଶ୍ଚିତ କରେ ନାହିଁ। Bureau report, Durga S TV.